ଆଜି ଗୃହରେ ଉଠିଲା ଖାଦ୍ୟ ସୁରକ୍ଷା ଆଇନ ପ୍ରସଙ୍ଗ। ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସେମାନଙ୍କ କହିବା ଅନୁସାରେ ବାସ୍ତବରେ ଯେଉଁମାନେ ଏହି ଯୋଜନା ପାଇବା କଥା ସେମାନେ ପାଉନାହାନ୍ତି। ଗରିବ ଚାଷୀ ଏହି ଯୋଜନାରୁ ବାଦ୍ ପଡୁଛନ୍ତି। ବାସ୍ତବରେ ଯେଉଁମାନେ କାର୍ଡ ପାଇବା କଥା, ରାଜ୍ୟ ସରକାର ତାଙ୍କର କମ୍ପ୍ୟୁଟର ଅନଲାଇନ ଖୋଲୁନାହିଁ କହି ଭଣ୍ଡାଉଛନ୍ତି ବୋଲି କହିଛନ୍ତି କଂଗ୍ରେସର ତାରାପ୍ରସାଦ ବାହିନୀପତି।
ରାଜ୍ୟରେ ଯେଉଁମାନେ ବାସ୍ତବରେ ଚାଉଳ କାର୍ଡ଼ ପାଇବା କଥା, ରାଜ୍ୟ ସରକାର ତାଙ୍କର କମ୍ପ୍ୟୁଟର ଅନଲାଇନ୍ ଖୋଲୁନାହାନ୍ତି, ଏକଥା ପଚାରିଥିଲୁ। ଏବଂ ଯେଉଁ ଗରିବ ଆଦିବାସୀ ଲୋକ ଅଛନ୍ତି, ଗାଁ ଗହଳିରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଚାଷ କରିକିରି କାମ କରିକିରି ତାଙ୍କର ଯେଉଁ ଥମ୍ବର ଗାର ନାହିଁ, ସେଇଟାକୁ ଯେତେ ଚେଷ୍ଟା କଲେ ବି ସେମାନେ କାର୍ଡ଼ ପାଇପାରୁନାହାନ୍ତି। କାର୍ଡ଼ ନ ପାଇଲେ ସରକାର ଯେଉଁ ନୀତି କଲେ, ଯେଉଁ ବୁଢ଼ା ବୁଢ଼ୀର ପେନସନ୍କୁ ଯେଉଁ ଲିଙ୍କ କଲେ, ଆଧାର କାର୍ଡ଼ ଯେଉଁ ଲିଙ୍କ କଲେ, ଆଧାର କାର୍ଡ଼ ବି ପାଇପାରୁନାହାନ୍ତି କି ଚାଉଳ କାର୍ଡ଼ ବି ପାଇପାରୁନାହାନ୍ତି। ତାକୁ ଲିଙ୍କ ନ ହେବା ଦ୍ୱାରା ପେନସନ୍ ବି ବନ୍ଦ ହେଇଗଲା, ଯାହାଦ୍ୱାରା କି ରାଜ୍ୟ ସରକାର ଗରିବ ଲୋକମାନଙ୍କୁ ଏଇଟା ପେଟ ମାରଣା ନୀତି କରୁଛନ୍ତି। ସେଥିପାଇଁ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି ତାକୁ ଡିସାଇଡ଼୍ କରିବା ପାଇଁ। ମୁଁ ଯଦି ଆକୁ ତୁରନ୍ତ ଡିସାଇଡ଼୍ ନ କରିବେ, ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବେ।
ସେହିପରି ବିରୋଧୀ ଦଳ ନେତା ବିଷ୍ଣୁ ସେଠୀ କହିଛନ୍ତି କି ଦଳୀୟ ଭିତରେ ହିତାଧିକାରୀ ଚୟନ ପ୍ରକ୍ରିୟା ଚାଲିଛି। ନିଜର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ବିଜେଡି ଏପରି କରୁଛି ବୋଲି ସେ କହିଛନ୍ତି।
ଇଏ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁମାନେ ବଞ୍ଚିତ ହେଇଛନ୍ତି ହିତାଧିକାରୀ, ଏଥିପାଇଁ ହେଇଛନ୍ତି, ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ ପ୍ରକ୍ରିୟା ଏପର୍ଯ୍ୟନ୍ତ ବି ଚାଲିଛି, ଏପର୍ଯ୍ୟନ୍ତ ବନ୍ଦ ହେଇନି ସେ ପ୍ରକ୍ରିୟା। ଯଦି 5T ପ୍ରବର୍ତ୍ତନ ହେଲା, ଯଦି ମନ୍ତ୍ରାଳୟ ସବୁ ଅଫିସରଙ୍କ କାନରେ ବାଜିଲାଣି, ଶୁଣେଇଲେଣି, ପୁଣି ସେଠି ଦୁର୍ନୀତିର ଛିଟା କାହିଁକି ଲାଗିଛି? ତେଣୁ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ ନ୍ୟାୟରେ ଆମେ ଯାହା ଅନୁମାନ କରୁଛୁ, ଇଏ ଖାଦ୍ୟ ସୁରକ୍ଷା ଆଇନକୁ ସେମାନେ ଦଳୀୟ ଭିତରେ କରି ନିଜର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ବିଜୁ ଜନତା ଦଳ, ତାଙ୍କ ସରକାର ଚେଷ୍ଟା କରୁଛନ୍ତି।